ଆମେ ବଡ ଆପଖୋଲ ପହଞ୍ଚିଗଲୁ।
ଆରେ ଏଇଟା ଛୋଟ ଆପଖୋଲ।
ଘଣ୍ଟେ।
କଟକ ଟୁ ସମ୍ବଲପୁର ଆଇଲି।
ଏ ଗାଡ଼ି ଷ୍ଟାଣ୍ଡରେ ଥୁଅ, ଷ୍ଟାଣ୍ଡରେ, ଷ୍ଟାଣ୍ଡରେ।
ହାଲତ ଖରାପ ଭାଇ ପୁରା।
ଗାଡ଼ି ଥୋଇଲା ପରେ ଏବେ ଚାଲିକି ଯିବାକୁ ପଡ଼ିବ 5 କିଲୋମିଟର। ଅସଲି ଟ୍ରେକିଂ ଷ୍ଟାର୍ଟ ହେଇଗଲା ଏଇକା।
ଟୁଲୁ ଭାଇ କୁଆଡ଼େ ଗଲା? ଏ ଟୁଲୁ ଭାଇ କୁଆଡ଼େ ଗଲେ?
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରାଭେଲ୍ ୱିଥ୍ ରନ୍ରେ। ଥମ୍ବନେଲ୍ରୁ ଜାଣିପାରୁଥିବେ, ଆଜି ଆମେ ଆପଖୋଲ ଆସିଛୁ ବୁଲିବାକୁ, ଯେଉଁଟାକି ବରଗଡ଼ରୁ 25 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆପଣମାନେ ଓଡ଼ିଶାର ଯେକୌଣସି ଷ୍ଟେସନରୁ ଆସିକି ବରଗଡ଼ ଷ୍ଟେସନରେ ପହଞ୍ଚି ପାରିବେ। ରେଲୱେ ସବୁଠି ଆଭେଲେବୁଲ୍ ଅଛି। ଆଉ ବରଗଡ଼ ଷ୍ଟେସନରୁ ବସ୍ ବା ଅଟୋରେ ଡାଇରେକ୍ଟ ଆପଣମାନେ ଯାଇପାରିବେ। 300 ଟଙ୍କା ଜଣକା ପର୍ ପର୍ସନ୍ ନେବ, ନେଇକି ଆପଖୋଲରେ ଛାଡ଼ିଦେବ।
କଟକ ଟୋକା ଜଗତସିଂହପୁର, କଣ କଟକ ଟୁ ସମ୍ବଲପୁର ଆଇଲି।
ଆମେ କଟକରୁ 5 ଜଣ ସାଙ୍ଗ ଆସିଛୁ ଆପଖୋଲ ବୁଲିବାକୁ। ଏଠି ଜଣେ ଫ୍ରେଣ୍ଡ ଥିଲା, ତ ତା ବାଇକ୍ ଆରେଞ୍ଜମେଣ୍ଟ ହେଇଗଲା। ଦୁଇଟା ବାଇକ୍ରେ 6 ଜଣ ଯାଉଛୁ। ଆଉ ଆପଣମାନେ ବାଇକ୍ରେ ଯଦି ଆରେଞ୍ଜମେଣ୍ଟ ହେଇପାରୁନି, ଅଟୋରେ ବି ଆସିପାରିବେ ଏ ଜାଗାକୁ ଡାଇରେକ୍ଟ।
ବାଟରେ ଅଟକିକି ଆଜ୍ଞା ଫଟୋ ସୁଟ୍ ଚାଲିଛି। ଏ ଜାଗାରେ ବଢ଼ିଆ ପ୍ଲେସ୍ଟା ଅଛି। ରେ ଫଟୋ ଉଠେଇବୁ ନାହିଁ?
ଏଗୁରା କଣ ଫଟୋ
ହଁ।
ଚାଲ ଚାଲ ଯିବାରେ ଭାଇ, ଆହୁରି ଲେଟ୍ ହବ, ଚାଲ।
ଚାଲ ଚାଲ। ତମେ କେତେଥର ଆସିଛ ଏଠି?
ମୁଁ ତିନିଥର ଖଣ୍ଡେ ଆସିଛି।
ଫିଷ୍ଟ ଫିଷ୍ଟ କରିବାକୁ ଭଲ ଜାଗା ଅଛି ଏଠି?
ହଁ,
ନୂଆ ବର୍ଷ ବେଳେ।
ଆଜି କେହି ଆସିନାହାନ୍ତି, ଏବେ ଟାଇମ୍ ହେଇନି ନା, ଏବେ ସବୁ ବାହାରୁଥିବେ 9ଟା 10ଟା।
ଯିଏ ବି ମାନେ କଟକରୁ ଆସୁଥିବେ ପିକନିକ୍ ଡିସେମ୍ବର ମାସରେ।
ଏତିକି ଆସୁନାହାନ୍ତି।
ନାଇଁ, ଡିସେମ୍ବରରେ ଯୋଉ ଆସୁଛନ୍ତି, ସମ୍ବଲପୁରରେ କଣ ଗୋଟେ କଣ ହରିଶଙ୍କର ଗୋଟେ ଅଛି ନା?
ସମ୍ବଲପୁର ନୁହଁ, ଏଇ ବରଗଡ଼ରେ ଅଛି ନୃସିଂହନାଥ ହରିଶଙ୍କର।
ହଁ, ହରିଶଙ୍କର। ଏଇଠି ଆସିବ ଏପଟ ଲାଇନ୍ ବୁଲାବୁଲି କରି ଯିବ, ଭଲ ନା?
ଏଇଠୁ 90 କିଲୋମିଟର ହବ।
2 3 ଦିନ ପ୍ଲାନ୍ କରିବା ଏକାଥରେ।
ଏବେ ୱାଟରଫଲ୍ ନଥିବ ନା।
ଆଉ
କେବଳ ବର୍ଷା ଦିନ ହିଁ କେବଳ ଝରଣା ନା, ଝରଣା ବର୍ଷା ଦିନ ସରିଗଲେ ନଥାଏ।
ଓହୋ। ଏ ଓହ୍ଲେଇ ଯାଅ, ଏ ଓହ୍ଲେଇକି ଆସ। କି ରାସ୍ତା ବେ! ଏଠୁ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ଥୋଇକି ଚାଲିକି ଯିବାକୁ ପଡ଼ିବ ନା? ଏ ଗାଡ଼ି ଷ୍ଟାଣ୍ଡରେ ଥୁଅ, ଷ୍ଟାଣ୍ଡରେ, ଷ୍ଟାଣ୍ଡରେ।
ଦେଖୁଛି ସେଇଟା ନା କିଏ ସେଇଟା?
ଦୁଇଟାକୁ 60 ଟଙ୍କା ନେଲା।
ଆଉ 30 ଜଣ ଫଟୋ ଉଠେଇଛି ବା, ଉଠେଇଛି।
ମୋର ଭିଡ଼ିଓ ଚାଲିଛି ୟୁଟ୍ୟୁବ ପାଇଁ। ଝାଲମୁଢ଼ି। କେତେ ବାଟ ଚାଲିକି ଯିବା?
ସାଙ୍ଗ ସାଙ୍ଗ, ଏଇଠି ଅନା କର।
ଗାଡ଼ି ଭିତରକୁ ଛାଡ଼ିଥାନ୍ତେ ଯେ, ହେଲେ କଣ କହିଲୁ?
ଗାଡ଼ି ଥୋଇଲା ପରେ ଏବେ ଚାଲିକି ଯିବାକୁ ପଡ଼ିବ 5 କିଲୋମିଟର। 5 କା 6 କା 6 ଏଇଠି। ପଛରେ ଦୀପୁ, ମଝିରେ କିଏ? ସଚିନ କୁମାର।
ଫିଲ୍ଡିଂ କରୁଛନ୍ତି ସଚିନ କୁମାର ସାହୁ।
ଏପଟେ ଗାଙ୍ଗୁଲି।
ସୌରଭ ସାହୁ ଗାଙ୍ଗୁଲି।
ହେମନ୍ତ କୁମାର ଆଉ ରାଜା, ପ୍ରିନ୍ସ ରାଜା। ଚାଲ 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 ଚାଲ।
ଆଜ୍ଞା।
ଏଇ ପୁରା ଚାରିଆଡ଼େ ଜଙ୍ଗଲ ହିଁ ଜଙ୍ଗଲ। ୟା ରାଜା, ଜଲ୍ଦି ଆ। 1 କିଲୋମିଟର ବି ଥକିଗଲେଣି ପିଲା, ଆହୁରି 4 କିଲୋମିଟର ଅଛି।
ହଁ, ଅଲମୋଷ୍ଟ 2 କିଲୋମିଟର ଚାଲିଲା ପରେ କ'ଣ ଗୋଟେ ସାଉଣ୍ଡ ଆବାଜ ହେଲାଣି ପାଣିର। ଦେଖିବା। ହଁ, ପାଣି ଆବାଜ ହେଉଛି। ଦେଖିବା କ'ଣ ଚାଲିଛି ଆଗରେ। ଓହୋ ଭାଇ, ଏତେ ବାଟ ଚାଲିକି ଆସିଲା ପରେ ପଡ଼ିଗଲା ଲାଷ୍ଟକୁ। ହଁ।
ପାଣି ଏତେ କୋଉଠୁ ହଉଛି ଯୋଉ ସବୁ ପଡୁଛି?
ଚାଲ ଚାଲ ଚାଲ, ସେ ଆଗକୁ ଗଲେ ଜଣା ପଡ଼ିବ। ପିଲା ଆଗରୁ ଆସି ଆଡ୍ଡା ଜମେଇ ସାରିଲେଣି। ଆଉ ଗାଧେଇବା ଗାଧେଇବା ଜଲ୍ଦି, ଏ ଗାଧେଇବା ଗାଧେଇବା। 2 କିଲୋମିଟର ରନିଂ ଚାଲିଲା ପରେ ଏପଟେ ଆସିଲା, ଏଇଟା ଷ୍ଟାର୍ଟିଂ ହେଲା ୱାଟରଫଲ୍।
ଫାଇନାଲି ଆମେ ବରଗଡ଼ର ଆପଖୋଲରେ ପହଞ୍ଚି ଯାଇଛୁ, ମୁଁ ଆଉ ମୋ ସାଙ୍ଗମାନେ।
ଇଏ ଦେଖା।
ଆଇଲେ ହାଇକୋର୍ଟ ଜଜ୍ ଗାଙ୍ଗୁଲି ବାବୁ, ହେମନ୍ତ କ୍ଲର୍କ, ମୋ ସାଙ୍ଗ DSP ଅଛି, ଏବେ ପ୍ରମୋସନ ପାଇବ।
ଫାର୍ଷ୍ଟ ଗାଙ୍ଗୁଲି ବାବୁ। ବ୍ଲିଙ୍କେଟରେ।
ଆଉ ଗୋଟେ କୁଆଡ଼େ ହେଲା ମୁଡ଼ୁକି।
ସେ ତ ରହିଲା ଟ୍ରେଲର, ପିକ୍ଚର ଆଗକୁ।
ଏଇଟା କୋଉ ପାହାଡ଼?
ଆକା ଖୋଲ, ଆକା ପୋଲ ନା କ'ଣ?
ଏବେ ଆମେ ଆପଖୋଲ ତଳେ ଗାଧେଇକିନା ଝରଣାରେ ଏବେ ଯାଉଛୁ ଆମେ ଉପରକୁ, ଉପର ଝରଣାରେ ଗାଧେଇବୁ। ମୋ ସାଙ୍ଗରେ ବ୍ୟାକଅପ୍ରେ ଅଛନ୍ତି ରତିକାନ୍ତ ରାଉତରାୟ। କୋଉଠୁ ଆସିଛ ଭାଇ?
ବ୍ଲିଙ୍କେଟ।
ବ୍ଲିଙ୍କିଟ୍ରୁ ଆଇଛନ୍ତି। ଜୋମାଟୋରୁ ସଚିନ କୁମାର ସାହୁ। କୁଆଡ଼େ ଗଲା? ଜୋମାଟୋ ସଚିନ କୁମାର ସାହୁ ଆଗକୁ ପଳେଇଲେ, କାହିଁକିନା ତାଙ୍କ ରେଟିଂ ବହୁତ ଅଛି, ସେ ଆଗକୁ ପଳେଇଛନ୍ତି। ବ୍ଲିଙ୍କିଟ୍ ପଛରେ ଅଛି ନୂଆ ପିଲାଟା। ଆଉ ଆମର ହେମନ୍ତ ଆଉଛନ୍ତି, ଯିଏକି କୋଉଠି ଥିଲା ଆଗରୁ? ପ୍ରଫେସର। ତାଙ୍କର ବି ଆଗରୁ ବହୁତ ହିଲ୍ ଫିଲ୍ ଚଢ଼ିବାର ଅଭ୍ୟାସ ଅଛି। ସେ ଆମ ସ୍କୁଲ ଟାଇମ୍ରେ କେତେ ହିଲ୍।
ଉପରକୁ ଆସିଗଲା ଆମେ। ଏଇଗୁଡ଼ା ହେଲା ତ ସେ ଯୋଉ ଯାଉଥିଲା ସେତେବେଳେ। କ'ଣ ରେ, ଥକିଗଲୁ? ରାଜା, ଚାଲ। ତମେ ପ୍ରଜାଙ୍କୁ ଅର୍ଡର ଦିଅ, ବାଟ ମିଳିଯିବ। ଚାଲ ରେ, ଡେରି ହେଲା।
ଆହୁରି ଆହୁରି ଚଢିବାକୁ ପଡିବ ଆହୁରି।
ଆଉ କେତେ ବାଟ? ଭାଇମାନେ ଦେଖା ହେଇଗଲେ ଖଟବିନ ଛାଇ କଟକରୁ। ଆବେ, ଆଉ କେତେ ବାଟ? ଏତେ ଚାଲିକି ଆଇଲେଣି ମା। ସେ ତଳେ ଗାଧେଇ ପଡ଼ିଥିଲେ ହେଇଥାନ୍ତା। ଭାଇ, ଯୋଉ ରୋଡ, ଏତେ ବାଟ ଆସିଛେ କଟକରୁ ମାନେ ଦେଖିକି ଯିବା।
ପାଣି ଲାଗି ଯାଉଛି, ଚଢି ହେଇଯିବ, ଆଧରେ ଚଢି ହବନି।
କହିଲା ବା ତିନିଥର, ଥରେ ତ ଶୁଣୁନୁ ସନ୍ତୁଷ୍ଟି ମିଳିବ।
ଖରାଦିନ ଥରେ ପଳେଇ ଆଇଥିଲି, ପାଣି ନଥିଲା, ଜାଣିନି। ଖରାଦିନ ପଳେଇ ଆଇଥିଲି।
ଆଙ୍ଗୁଲି ସେମିତି ଆସିବୁନି, ଦି ଜଣ ଆସିବନି।
ଅସଲି ଟ୍ରେକିଂ ଷ୍ଟାର୍ଟ ହେଇଗଲା ଏଇକା। ଏବେ ରେଷ୍ଟ କରିକି ସବୁ ଖାଇବା ଚାଲିଛି।
ଏବେ ଆମେ ଟିଫିନ୍ କରିଛୁ, ଦେଖନ୍ତୁ ମୁଁ କହୁଛି। ଏବେ ଆମେ ଶୁଖିଲା ଖାଦ୍ୟ ଖାଇକିନା ପାହାଡ଼ ଉପରକୁ ଚଢ଼ିବୁ, କାହିଁକିନା ଆମ ହାତରେ ବହୁତ ସମୟ କମ୍ ଅଛି। ଆଜି ସୁଦ୍ଧା ଯାହା ବି ହେଲେ ଟ୍ରିକ୍ଟା ଯେଉଁ ଟ୍ରାକ୍ଟା ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆଉ ଗୋଟେ ପାହାଡ଼ ଅଛି, ସେଠି ବି ନିମନ୍ତ୍ରଣ ଦେଇଛନ୍ତି, ଆମେ ଯିବାକୁ ପଡ଼ିବ।
5ଟା ଟିକେ ଆସିକି କାର୍ଡ ପଠେଇଥିଲେ, କହିଦେ।
ଚାଲ ରେ। ଏବେ କେମିତି ଯିବା ଏତେ ବାଟ? ତା ଉପରେ କେମିତି ଚଢ଼ିବା ଏବେ? ଏତେ ଖତରନାକ ରାସ୍ତା ତ କେଦାରନାଥ ବି ହେଇନଥିଲା ବେ।
ଚାଲ ଚାଲ।
ହାଲତ ଖରାପ ଭାଇ ପୁରା।
ଦୀପୁ, କେମିତି ଲାଗୁଛି?
ଭାଇ, ବହୁତ କଷ୍ଟ ଭାଇ, ତମେ ବିଶ୍ୱାସ କରିବନି। This position is very difficult ଭାଇ। ହବିବେ ରନେ ହବିବେ comes in ବଡ ଅପର ଖୋଲ।
କଣ ଟୁଲୁ, ପ୍ୟାଣ୍ଟ ଖୋଲୁ।
www.com ର ନିମାଇକିନା welcome.
ଏବେ କେତେ ବାଟ ଆଉ ନେଇକି ଆସିଲା ଭାଇ? ଆପକା ଖୋଲ ଆସି କେମିତି ଲାଗୁଛି?
ଭାଇ, ବହୁତ କଷ୍ଟ। ଆପଖୋଲ ଆସିଥିଲି, କିନ୍ତୁ ତଳ ସାନ ଆପଖୋଲଟା ଭଲ ଥିଲା। ତା ଉପରୁ 10 କିଲୋମିଟର ପାଖାପାଖି ହେବ ମୁଁ କ୍ୟାରି ଯେଉଁ ଟ୍ରାକିଂ କରିସାରିଲିଣି ଭାଇ, ବହୁତ କଷ୍ଟ ଭାଇ ଲାଗୁଛି ଭାଇ, ଏତେ କଷ୍ଟ। ମୁଁ କହୁଛି, ଯିଏ ବି ଯେତେବେଳେ ଆସୁଛ, ଫୁଡ଼୍ କ୍ୟାରି କରିକି ଆସ, ତା ସାଙ୍ଗେ ଲଞ୍ଚ ବି ନେଇ ଆସିଲେ ଆହୁରି ବେଟର୍ ହେବ। ଆଉ ଜଣକା 2 ଲିଟର ପାଣି ସାଙ୍ଗେ ନେଇକି ଆସିବ।
ଏହାକୁ ତ 5 ଲିଟର କମ୍ ପଡ଼ିବ ବୋଧେ।
I think this position is very difficult.
Finally almost 10 kilometre trekking ପରେ ଜାଗା ଉପରେ ପହଞ୍ଚିଗଲୁ। ଇଏ ହେଲା ଆପକା ଖୋଲର ନଜାରା, ଦୃଶ୍ୟ, ସୌନ୍ଦର୍ଯ୍ୟ, ଯାହା ବି ଆପଣମାନେ କହିପାରିବେ। ଏଠି ଜାଗା ଦେଆ ଗାଧୁଆ ଷ୍ଟାର୍ଟ ହେଇଗଲା ଅଇକା। ମସ୍ତ ଜାଗା ହେଇଛି ଏଇଟା। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ ଆଉ ଏଇ ବର୍ଷା ଦିନେ ହିଁ ୱାଟରଫଲ୍ର ମଜା ନେଇପାରିବେ।
ଭାଇ, କେମିତି ଥଣ୍ଡା ଲାଗିଲା?
ଫାଇନାଲି ଆମେ ବଡ଼ ଆପଖୋଲରେ ପହଞ୍ଚିଗଲୁ। ଘଣ୍ଟେ ନାଇଁ, ବଡ଼ ଆପଖୋଲ। ଘଣ୍ଟେ ଆମେ ଚାଲିଲା ପରେ ବଡ଼ ଆପଖୋଲରେ ପହଞ୍ଚିଗଲୁ। ଆଉ ଭିଉଟା ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଦେଖନ୍ତୁ ଏଇ ଉପରକୁ। ଓ ପୁରା ସୁକୁନ ଜାନ୍ନତ ସବୁ କିଛି। ଇଏ ମୋ ସାଙ୍ଗ ରତିକାନ୍ତ, ଆରି ପାଇଁ ଆମେ ଆସିପାଇଲୁ ବହୁତ ଲେଟ୍ରେ, ନହେଲେ ଆହୁରି ଜଲ୍ଦି ଆସିଥାନ୍ତୁ। ମୁଁ ଆଶା କରୁଛି ନେକ୍ସଟ ଟାଇମ୍ ଯେତେବେଳେ ଆସିବି, ବହୁତ ଜଲ୍ଦି ଆସିବି।
ବଡ଼ ଆପଖୋଲ ଆପଣମାନେ ବର୍ଷା ଦିନେ ହିଁ ଏନ୍ଜୟ କରିପାରିବେ, ଯେଉଁଟାକି ପାଣିର ସ୍ରୋତ ତ ବହୁତ କମ୍ ଥିଲା ଆମେ ଆସିଲା ବେଳେ, କିନ୍ତୁ ଆଗକୁ ବର୍ଷା କଣ୍ଟିନ୍ୟୁ ଚାଲିଲେ ବେଟର୍ ହେଇଯିବ।
ଭିଡ଼ିଓଟା ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.